ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପିଓକେରୁ କିଛି ଅଂଶ ବିକ୍ରି କରିବା ପାଇଁ ଯୋଜନା କରୁଛି ପାକିସ୍ତାନ। ଭାରତ କରିବ ଏହାର ତୀବ୍ର ବିରୋଧ। ତେବେ ଆପଣମାନେ ଯେମିତି ଜାଣିଥିବେ, ପିଓକେ ମାନେ ପାକ୍ ଅଧିକୃତ କାଶ୍ମୀର, ଯେଉଁଟାରେ କି ଭାରତର ମଧ୍ୟ ଅଂଶ ଅଛି, ଭାରତର ମଧ୍ୟ ଅଧିକାର ଅଛି। ତେବେ ଭାରତର ଅଂଶକୁ ବିକ୍ରି କରିବାକୁ ଚାହୁଁଛି ପାକିସ୍ତାନ, ପୁଣି ଚୀନକୁ। ତେବେ ଏହାର କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ଏଭଳି ଏକ ହାରାମିଗିରି କରୁଛି ଇମ୍ରାନ ସରକାର ବା କ'ଣ ପାଇଁ ଏମିତି ଏକ ସାହସ କରୁଛନ୍ତି ଭାରତର ଅଂଶ ବିକିବାକୁ ଇମ୍ରାନ ଖାନ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିକ୍ରି ହୋଇଯିବ କି ପାକିସ୍ତାନ? ଋଣରେ ବୁଡ଼ି ରହିଥିବା ପାକିସ୍ତାନ ପାଇଁ ଏହି ସଙ୍କଟରୁ ବାହାରିବା ପାଇଁ ହୁଏତ ଆଉ କିଛି ରାସ୍ତା ନାହିଁ, ଯେଉଁଥିପାଇଁ କୁହାଯାଉଛି ନିଜ ଦେଶରୁ କିଛି ଅଂଶ ବିକ୍ରି କରିପାରେ ପାକିସ୍ତାନ ସରକାର। ପାକିସ୍ତାନ ଅର୍ଥ ବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି ଯେ ଚୀନର ଋଣ ଶୁଝିବା ପାଇଁ ଅନେକ ବାଟ କାଢ଼ିବାକୁ ପ୍ରୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ଆଉ ଏଭଳି ସ୍ଥିତିରେ କୁହାଯାଉଛି ଯେ ଋଣ ପରିଶୋଧ କରିବା ପାଇଁ ନିଜ ଦେଶରୁ କିଛି ଅଂଶ ଚୀନକୁ ବିକ୍ରି କରିଦେବ ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଛି ଅଂଶ ଚୀନକୁ ଦେଇପାରନ୍ତି ଇମ୍ରାନ ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପାକିସ୍ତାନ ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତ ଏହାର ନିଷ୍ପତ୍ତିକୁ କଡ଼ା ବିରୋଧ କରିବ। ପୂର୍ବରୁ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି। ଭାରତ ସବୁବେଳେ ନିଜ ବିରୋଧ ଜଣାଇବା ସହ ପିଓକେ ଜାମ୍ମୁ କାଶ୍ମୀରର ଅଂଶ ବୋଲି ଦାବି କରିଆସୁଛି। ଆଉ ଏମିତି ସ୍ଥିତିରେ ଯଦି ପିଓକେର କିଛି ଅଂଶ ପାକିସ୍ତାନ ଚୀନକୁ ଦେଇଦିଏ, ତେବେ ଦୁଇ ଗୁଣ ଦେଶ ମଧ୍ୟରେ ଥିବା ବିବାଦ ଭୟଙ୍କର ବା ଦୁଇ ଦେଶ ମଧ୍ୟରେ ଥିବା ବିବାଦ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ତେବେ ଋଣ ବୋଝ ତଳେ ପାକିସ୍ତାନ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ଯେତିକି ତଳକୁ ଖସୁଛି, ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଏକ ଦରିଦ୍ର ଦେଶ ହେବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ଅଧିବାସୀ ମହଙ୍ଗା ମାଡ଼ରେ ଘାଇଲା ହେଉଥିବା ବେଳେ ଏହାକୁ କିନ୍ତୁ ମାନିବାକୁ ନାରାଜ ଇମ୍ରାନ ସରକାର। ମିଳିଥିବା ରିପୋର୍ଟ ଅନୁଯାୟୀ, ପାଖାପାଖି 60 ଆରବ ଡଲାରର ସିପିଇସି ପ୍ରକଳ୍ପ ପାଇଁ 2019 ଡିସେମ୍ବର ମାସ ସୁଦ୍ଧା ଚୀନଠାରୁ 21.7 ଆରବ ଡଲାରର ଋଣ ନେଇସାରିଛି ପାକିସ୍ତାନ। ଆଉ ଚୀନକୁ ଏହି ଋଣ ପରିଶୋଧ କରିବା ଏବେ କାଠିକର ପାଠ ହୋଇପଡ଼ିଛି। ଏଭଳି ସ୍ଥିତିରେ ଯଦି ଦେଶର କିଛି ଅଂଶ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ, ଆଉ ସେହି ଅଂଶ ପୁଣି ଭାରତର ମଧ୍ୟ ସେଥିରେ ଅଂଶ ଅଛି ବା ଜାମ୍ମୁ କାଶ୍ମୀରର ଅଂଶ ଅଛି, କାରଣ ପିଓକେ ହେଉଛି ପାକ୍ ଅଧିକୃତ କାଶ୍ମୀର ଆଉ ସେଥିରେ କାଶ୍ମୀରର ହକ୍ ଅଛି। ତେବେ ଯଦି ଏମିତି ଇମ୍ରାନ ସରକାର କରିବାକୁ ଚେଷ୍ଟା କରନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ହେବ ଏବଂ ଭାରତ ଏଥିରେ ତୀବ୍ର ବିରୋଧ କରିବ। ତେବେ ଏନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହା ସହିତ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।